ଆଇସିସିର ପରବର୍ତ୍ତୀ ମୁଖ୍ୟ ଭାବେ ସୌରଭ ଗାଙ୍ଗୁଲିଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରି ସମୟରେ ଆସନ୍ତା 26 ତାରିଖରେ ଆଇସିସିର ବୈଠକ ବସୁଛି। ବୈଠକରେ ନୋମିନେସନ କମିଟି ଅଧ୍ୟକ୍ଷ ନିର୍ବାଚନ ତାରିଖ ଚୂଡ଼ାନ୍ତ କରିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କାରଣ ଆଇସିସିର ଅଧ୍ୟକ୍ଷ ଶଶାଙ୍କ ମନୋହରଙ୍କ 4 ବର୍ଷ କାର୍ଯ୍ୟକାଳ ଶେଷ ହେଉଛି। ଜୁନ୍ରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ହେଲେ କରୋନା ମହାମାରୀ ଯୋଗୁଁ ତାଙ୍କ ଅବସର ଅବଧିକୁ ଅଗଷ୍ଟ ଯାଏ ବୃଦ୍ଧି କରାଯାଇଛି। ହେଲେ ସାଉଥ ଆଫ୍ରିକାର ବୋର୍ଡର ସଦସ୍ୟ ତଥା ପୂର୍ବତନ ଅଧିନାୟକ ଗ୍ରେମ୍ ସ୍ମିଥ୍ ଆଇସିସିର ଅଧ୍ୟକ୍ଷ ଭାବେ ସୌରଭଙ୍କ ନାମ ଉଠାଇ ଚର୍ଚ୍ଚାକୁ ବଢ଼ାଇ ଦେଇଛନ୍ତି। ତେବେ ଦିନକ ପରେ ସାଉଥ ଆଫ୍ରିକା କ୍ରିକେଟ ବୋର୍ଡ ସ୍ମିଥଙ୍କ ମନ୍ତବ୍ୟକୁ ବ୍ୟକ୍ତିଗତ କହି ବୟାନଠାରୁ ନିଜକୁ ଦୂରେଇ ନେଇଛି।